ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧୀନ ନାଗପାଳ ଏମ୍ଇ ସ୍କୁଲ ନିକଟରୁ ସ୍ପଷ୍ଟ ଦିବାଲୋକରେ ହୋଇଛି ଲୁଟ୍, ଯାହାର ଲାଇଭ୍ ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ସ୍ଥାନୀୟ ଅଞ୍ଚଳର ମହିଳା ଶକୁନ୍ତଳା ରାଉତ ନାଗପାଳ ୟୁଜିଏମ୍ଇ ବିଦ୍ୟାଳୟ ନିକଟରେ ଥିବା ନିଜ ଭଉଣୀ ଘରକୁ ଯାଇଥିଲେ। ଏହି ସମୟରେ ଉକ୍ତ ରାସ୍ତାରେ ଗୋଟିଏ ପଲସର ବାଇକ୍ରେ ଦୁଇ ଜଣ ଲୁଟେରା ତାଙ୍କୁ ନଜରରେ ରଖିଥିଲେ, ଯାହାକି ମହିଳାଙ୍କ ନିକଟରୁ ଛିନତାଇ କରିବା ନିମନ୍ତେ ଉକ୍ତ ଲୁଟେରା ଦୁହେଁ ସେହି ରାସ୍ତାରେ ବାରମ୍ବାର ଯିବା ଆସିବାର ଦେଖିବାକୁ ମିଳିଛି। ଶେଷରେ ମହିଳା ଜଣକ ନିଜ ଭଉଣୀ ଘରୁ ବାହାରି ନିଜ ଘରକୁ ଯାଉଥିବା ବେଳେ ଛକ ନିକଟରେ ଛିନତାଇ ହୋଇଥିଲା। ବାଇକ୍ରେ ଥିବା ଦୁଇ ଜଣ ଲୁଟେରାଙ୍କ ମଧ୍ୟରୁ ବାଇକ୍ରେ ବସିଥିବା ଲୁଟେରା ଆସି ମହିଳାଙ୍କୁ ରାସ୍ତା ଉପରେ ମାଡ଼ି ବସି ଜୋର ଜବରଦସ୍ତି ତାଙ୍କ ବେକରୁ ସୁନା ଚେନ୍କୁ ଲୁଟି ନେଇ ସେଠାରୁ ଚାଲି ଯାଇଥିଲେ। ଲୁଟ୍ ହୋଇଥିବା ସୁନା ଚେନ୍ଟିର ମୂଲ୍ୟ 70,000ରୁ ଅଧିକ ହେବ ବୋଲି ଜଣାଯାଇଛି। ଏନେଇ ମହିଳା ଜଣକ ଉଦଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ମୁଁ ସେ ଭଉଣୀ ଘର ପାଖକୁ ଯାଇଥିଲି ମୋବାଇଲ ଆଣିବା ପାଇଁ। ମୋବାଇଲ ଆଣିଲା ବେଳେ ସେ ଏମ୍ଇ ସ୍କୁଲ ପାଖରେ ମୋତେ ମୁହଁଟାକୁ ଜାକି ଦେଇକି ହାର ଛଡ଼େଇ ନେଲେ।
କେଉଁ ଗାଡ଼ିରେ ଆସିଥିଲେ, କେତେ ଜଣ ଆସିଥିଲେ?
ପଲସର ଗାଡ଼ିରେ ଆସିଥିଲେ, ଦୁଇ ଜଣ ଆସିଥିଲେ।
କେମିତି କ'ଣ ଆସିଲେ ଆପଣଙ୍କ ପାଖକୁ ଆଉ କେମିତି କ'ଣ ନେଲେ?
ମୁଁ ଆସୁଥିଲି ସେପଟେ, ସେ ମୋତେ ରାସ୍ତାରେ ଜାକିଦେଲେ। ପଛ ପିଲାଟା ବସିଥିଲା, ସେ ରାସ୍ତାରେ ଜାକିଦେଲେ। ଜାକି ଦେଇକି ସେ ହାରଟାକୁ ଟାଣି ନେଇ ପୁଣି ସେ ଗାଡ଼ିରେ ଫେରିଗଲେ।
କେତେ ମୂଲ୍ୟ ହେବ ସେ ହାର?
15-16 ଗ୍ରାମ ଖଣ୍ଡେ ହେବ ସେ ହାରଟା।
ତେବେ ଗତ ଏକ ମାସ ମଧ୍ୟରେ ଉଦଳାରେ ଏହି ଲୁଟ୍ 6 ନମ୍ବରରେ ପଡ଼ିଥିବା ବେଳେ ପୂର୍ବରୁ ହୋଇଥିବା ଲୁଟ୍ର କୌଣସି ଅଭିଯୁକ୍ତ ଆଜି ପର୍ଯ୍ୟନ୍ତ ପୋଲିସ ଗିରଫ କରିପାରିନାହିଁ। ଖୁଣ୍ଟାରୁ ତପନ ପାତ୍ରଙ୍କ ରିପୋର୍ଟ, ବାଲେଶ୍ୱର ଖବର।